ପ୍ରୀତମ, ଇଏ ଗୋଟେ ବଡ଼ ସୂଚନା ଦେଲେ 5ଟି ସଚିବ ଭିକେ ପାଣ୍ଡିଆନ। ଲୋକଙ୍କ ପାଇଁ ନିଶ୍ଚିତ ରୂପେ ଗୋଟେ ବଡ଼ ଖୁସି ଖବର କି ଛେଣ୍ଡିପଦା ହସ୍ପିଟାଲ ଏବେ ଆମ ହସ୍ପିଟାଲରେ ସାମିଲ ହୋଇଛି।
ଆମ ହସ୍ପିଟାଲରେ ତ ଛେଣ୍ଡିପଦା ସାମିଲ ହେଲା, ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ତାଠୁ ବଡ କଥା, ନିଜେ ମୁଖ୍ୟମନ୍ତ୍ରୀ ଭିଡିଓ କଲରେ ଆସି ଏହି ସୂଚନା ଦେଇଛନ୍ତି ଆଉ ତୁରନ୍ତ ଏହାକୁ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ଗୋଟେ ବଡ କଥା, ଯୋଉ ଲୋକମାନଙ୍କ ସହ ମୁଖ୍ୟମନ୍ତ୍ରୀ ନିଜେ ଆଲୋଚନା କଲେ, ଯେତେବେଳେ 5ଟି ସଚିବ ତାଙ୍କୁ ଅନୁରୋଧ କଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଛେଣ୍ଡିପଦାକୁ ସାମିଲ କରିବାକୁ ଆମ ହସ୍ପିଟାଲ ଯୋଜନାରେ, ତାକୁ ସିଧାସଳଖ ମୁଖ୍ୟମନ୍ତ୍ରୀ ସେ ଅନୁରୋଧ ରକ୍ଷା କଲେ। କାରଣ ଛେଣ୍ଡିପଦାବାସୀଙ୍କର ଏହା ଗୋଟେ ରିକ୍ୱେଷ୍ଟ ଥିଲା ଯେ ଏଟାକୁ ସାମିଲ କରିବାକୁ। ମୁଖ୍ୟମନ୍ତ୍ରୀ ନିଜେ ଭିଡିଓ କଲ୍ ମାଧ୍ୟମରେ ଆସିଲେ ଆଉ ଲୋକଙ୍କୁ ଅବଗତ କରାଇଲେ ଯେ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏଣିକି ଆମ ହସ୍ପିଟାଲରେ ସାମିଲ ହେଲା। ନିଜେ ମୁଖ୍ୟମନ୍ତ୍ରୀ ଆସିକି ଏ କଥା କହିଛନ୍ତି ସେମାନଙ୍କ ପାଖକୁ। ସେଥିପାଇଁ ଏଠି ଲୋକଙ୍କ ଭିତରେ ଆପଣ ଦେଖୁଛନ୍ତି କେତେ ଉତ୍ସାହ ଲାଗି ରହିଛି ସେମାନେ ମୁଖ୍ୟମନ୍ତ୍ରୀଙ୍କ ଏ ବାର୍ତ୍ତା ଶୁଣିବା ମାତ୍ରେ। କାରଣ ଦେଖନ୍ତୁ, ଏଇଟା ଗୋଟେ ଖଣି ଅଞ୍ଚଳ, ବହୁତ ଗାଡି ମୋଟର ଏଇ ବାଟ ଦେଇକି ଯାଏ ଆଉ ତା ସହ ପ୍ରଦୂଷଣ ମଧ୍ୟ ଅଛି। ତେଣୁ ଆମ ହସ୍ପିଟାଲରେ ସାମିଲ କଲେ ଆହୁରି ଅଧିକ ଏହାର ଭିତ୍ତିଭୂମିର ବିକାଶ ହୋଇପାରିବ, ଅନେକ ନୂଆ ନୂଆ ଫ୍ୟାସିଲିଟି ମିଳିପାରିବ, ଯେଉଁଥିପାଇଁ କି ସେ ଆଖପାଖର ଲୋକଙ୍କୁ ଆଉ ଦୂରକୁ ବା ଅନୁଗୁଳ କି ଏପଟେ ସମ୍ବଲପୁର ଯିବାକୁ ପଡିବ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ନିଜେ ଆସିକି ସେମାନଙ୍କୁ ଯେତେବେଳେ ଆଜି କହିଛନ୍ତି ଭିଡିଓ କଲ୍ ବାଟେ, ତାହା ସେମାନଙ୍କ ଭିତରେ ଗୋଟେ ବିଶ୍ୱାସ ଆଉ ଉତ୍ସାହ ମଧ୍ୟ ଦ୍ୱିଗୁଣିତ କରିଦେଇଛି।
ନିହାତି ଲୋକଙ୍କର ଅନେକ ଆଶା ବିଶ୍ୱାସ ମଧ୍ୟ ରହିଥିଲା ଏବଂ ପୂର୍ବରୁ ମଧ୍ୟ ସେମାନଙ୍କର ଦାବି ରହି ଆସୁଥିଲା ଏବଂ ତାକୁ ପୂରଣ ବର୍ତ୍ତମାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଶେଷରେ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ ହସ୍ପିଟାଲରେ ବର୍ତ୍ତମାନ ସାମିଲ କରାଯାଇଛି। ନୂଆ ନୂଆ ଫେସିଲିଟି ମଧ୍ୟ ସେଠାରେ ମିଳିପାରେ ଏବଂ କିଛି ବି କାର୍ଯ୍ୟ ପାଇଁ, ଯେକୌଣସି ରୋଗ ପାଇଁ ଯେତେବେଳେ ସବୁବେଳେ ଅନୁଗୁଳ ଉପରେ ଡିପେଣ୍ଡ କରିବାକୁ ପଡ଼ୁଥିଲା, ଆଉ ଏତେ ଦୂର ଯିବାକୁ ପଡ଼ିବ ନାହିଁ। ଏବଂ ଛେଣ୍ଡିପଦା ଯେତେବେଳେ ଆମ ହସ୍ପିଟାଲରେ ସାମିଲ ହୋଇଛି, ଇଏ ହେଉଛି ବିକାଶର ଚିତ୍ର।
50,000 ଲୋକ ପାଖାପାଖି ହେଇଥା। ଛେଣ୍ଡିପଦାର ଯେଉଁ ଦାବି ଥିଲା ସେ 5ଟି ମେଡ଼ିକାଲ, 5ଟି ତ ଘୋଷଣା ହେଲା। ଏବେ ସେ ପାଣ୍ଡିଆନ ସାର୍ ଆମକୁ ଘୋଷଣା କଲେ ଛେଣ୍ଡିପଦାବାସୀକୁ। ନବୀନ ପଟ୍ଟନାୟକ ମିଶି ଭିଡ଼ିଓ କମିଶନରେ କହିଲେ ନାହିଁ, ଛେଣ୍ଡିପଦାର ଉନ୍ନତି କରିବା, ଛେଣ୍ଡିପଦାର ବିକାଶ କରିବା, 5ଟି କୁ ଘୋଷଣା କଲେ। ନିଶ୍ଚିନ୍ତ ଅନୁଗୁଳ ଜିଲ୍ଲାରେ ନମ୍ବର 1 ରହିବ ବୋଲି, 30ଟା ଯାକ ଜିଲ୍ଲାରେ ନମ୍ବର 1 ରହିବ ବୋଲି ଆମେ ଆଶା କରୁଛୁ। ଏମିତି ସମାଗମ ପାଖାପାଖି 40ରୁ 50 ହଜାର ଲୋକ ହେଇଛି, ବହୁତ କଷ୍ଟ।
ଲୋକ ସମାଗମ ଆଜ୍ଞା, ସେମାନେ ସମସ୍ତେ ଖୁସିରେ ଆମେ ତାଙ୍କୁ ସଚେତନ କରେଇଲୁ ଯେ ଆମର 5ଟି ସଚିବ ଆସୁଛନ୍ତି, ସେ ଆମ ପାଇଁ କିଛି କାମ କରିବା ପାଇଁ ଆସୁଛନ୍ତି, ତେଣୁ ଆମେ ସମସ୍ତେ ଯିବା, ତାଙ୍କ ପାଖରେ ଆମର ଆବେଦନ କରିବା।